ମୁଁ ନିଜେ ସେଠି 201 କନ୍ୟା ବରକନ୍ୟା ଯୋଡ଼ିଙ୍କୁ ବିବାହ କରିବାର କାର୍ଯ୍ୟକ୍ରମ ନିଜେ ଦାୟିତ୍ୱ ନେଇଥିଲି।
ପୁଣି ଥରେ ମୁଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କ ପାଖରେ ଗୋଟେ ନିବେଦନ ମୋର ରହିବ ଯେ ଜିଲ୍ଲା ପାଇଁ ଆପଣଙ୍କର ସବୁବେଳେ ଆପଣଙ୍କର ଆଶୀର୍ବାଦ ଅଛି। ମୋର ବିଧାନସଭାରେ ଦୁଇ ତିନିଟି କଥା ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ସେ ମଧ୍ୟ ତୁରନ୍ତ ମୋତେ ଦେଇଥିଲେ। ଏବେ ତାଙ୍କ ପାଖରେ ଦୁଇ ତିନିଟି ମୋର ଦାବି ରହିବ। ଏଠି ମା ବୁଢ଼ୀ ଠାକୁରାଣୀ ମନ୍ଦିର ଆମ ସମସ୍ତଙ୍କ ଅଧିଷ୍ଠାତ୍ରୀ ଦେବୀ, ୟାର ଗୋଟେ ପୂର୍ଣ୍ଣାଙ୍ଗ କରିବା ପାଇଁ, ମା ବୁଢ଼ୀ ଠାକୁରାଣୀଙ୍କୁ ସୁନ୍ଦର କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଦାବି କରିଥିଲି। ମୁଖ୍ୟମନ୍ତ୍ରୀ ମୋତେ ମଧ୍ୟ କହିଥିଲେ ତୁରନ୍ତ ତାକୁ ଦେବେ ବୋଲି। ଆଉ ଗୋଟିଏ ଆମ ଅନୁଗୁଳ municipality ଭିତରେ ପାଞ୍ଚଟି ମଣ୍ଡପ, ଯୋଉଠିକି ଏବେ ଅମଲାପଡ଼ା Durga ମଣ୍ଡପ 100 ବର୍ଷ ହେବାକୁ ଯାଉଛି, ତା ସାଙ୍ଗରେ ହୁଲୁସିଙ୍ଗା, ହେମଚରପଡ଼ା।